ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଏବେ ଟାଇମ୍ ହେଇଗଲାଣି 10ଟା।
179,
ଆପଣମାନେ ବ୍ରେକଫାଷ୍ଟ ସାରିବେଣି, ଆମେ ବି ବ୍ରେକଫାଷ୍ଟ ସାରି ସାରିଲୁଣି। ଆଉ ଏବେ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ଦେବି, ଯେଉଁଟାକି ଆମର ଚୁଟି ପାଇଁ ବହୁତ ଭଲ।
100,
ତେଣୁକରି ଟିପ୍ସଟା ହେଲା, କାଲି ରାତିରେ ମୁଁ ଚା ଆଉ ପାଣି ତାକୁ ଭଲ ଭାବେ ଫୁଟେଇ, ଚା ପତି ଆଉ ପାଣି ତାକୁ ଭଲ ଭାବେ ଫୁଟେଇ ଦେଇଥିଲି।
1,
ଫୁଟେଇ ସାରିଲା ପରେ ସେଇ ପାଣିଟାକୁ ଛାଣି ଦେଇଥିଲି। ଛାଣିକି ତାକୁ ମାନେ ଆମର ଯେଉଁ ହେନା ମେହେନ୍ଦି କିମ୍ବା ନିଶା, ଏଇ ଛୋଟ ପ୍ୟାକେଟ୍ ଯେଉଁ ପାଉଚ୍ ଅଛି, ତାକୁ କାଲି ଗୋଳେଇ ଦେଇଥିଲି।
2, 9,
ଏଇ ଦେଖନ୍ତୁ, ତାର ମିକ୍ସ ଏଇଠି ଅଛି। ଗୋଳେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ସାରିକି ତାପରେ ସେଥିରେ ଲେମ୍ବୁ ଚିପୁଡ଼ି ଦେଇଥିଲି ଫାଳେ।
100,
ମୋ ଚୁଟି ଅନୁସାରେ, ମୋର ଏତିକି ଚୁଟି ଅଛି, ତେଣୁକରି ଫାଳେ ଲେମ୍ବୁ ହେଇଗଲା। ଏତିକି ଚୁଟି ଅଛି, ତେଣୁକରି ମୋର ଫାଳେ ଲେମ୍ବୁରେ ମୁଁ ତାକୁ ଗୋଳେଇ ଦେଇଥିଲି। ଆଜି ତା ସହିତ ଟିକେ ଆଡ଼୍ କରିଛି ତେଲ। ତେଲ 3-4 ଡ୍ରପ୍ ପକାଇଲେ ବି ହେଇଯିବ, 3-4 ଡ୍ରପ୍ ହେଲେ ହେଇଯିବ। ତାପରେ ତା ସାଙ୍ଗରେ ଗୋଟେ ଅଣ୍ଡା ଫଟେଇଛି।
170,
ଏଇଟା ମୋର କହିବାର, ଏଇ ମେହେନ୍ଦି ତ ସମସ୍ତେ ଲଗାଉଥିବେ, କିନ୍ତୁ ଏଇ ଅଣ୍ଡାଟା ଯେହେତୁ ଲଗେଇଛି, ସେଇଟା ମୋର କହିବା ନିହାତି ଜରୁରୀ ଆପଣମାନଙ୍କୁ।
TWO.
ଦେଖନ୍ତୁ, ଗୋଟେ ଅଣ୍ଡା ମୁଁ ଫଟେଇଛି। ତାର ୟେଲୋଟା ଆପଣ ରଖିନେବେ, ତାର ହ୍ୱାଇଟ୍ ଯେଉଁ ଅଛି, ତାର ହ୍ୱାଇଟ୍ଟା ଆପଣ ଏମିତି ଅଣ୍ଡାଟା ୟେଲୋଟାକୁ ଜଷ୍ଟ ଟିକେ ଧରିକି ହ୍ୱାଇଟ୍ଟାକୁ ଆପଣ ଛାଣିଦେବେ ସେଇ ମେହେନ୍ଦିରେ। ଛାଣି ସାରିଲା ପରେ ହ୍ୱାଇଟ୍ଟା ଆସିଗଲା। ହ୍ୱାଇଟ୍ ଆସିଲା ପରେ ସେଟାକୁ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିକି ତାପରେ ଏଟାକୁ ମୁଣ୍ଡରେ ଆରାମସେ ଆପ୍ଲାଏ କରିବେ। ଆପଣ ଗ୍ଲୋଭ୍ସ ଲଗେଇକି ହଉ କିମ୍ବା ଖାଲି ହାତରେ କଲେ ବି ଚଳିବ। ଏ କଲର୍ ରହିବନି, ଛାଡ଼ିଯିବ। କିନ୍ତୁ ଚୁଟିରେ କଲର୍ ରହିବ, କିନ୍ତୁ ଆମ ହାତରେ କଲର୍ ବେଶୀ ଗୋଟେ ଦିନ 2 ଦିନ ପରେ ଛାଡ଼ିଯିବ। ଆପଣ ତାକୁ ଭଲ ଭାବେ ଲଗେଇବେ। ଲଗେଇକି 2ରୁ 2.5 ଘଣ୍ଟା ଯାଏ ରଖିଦେବେ। ରଖିସାରିଲା ପରେ ଆମର ଥଣ୍ଡା ପାଣିରେ, ନଖ ଉଷୁମ ପାଣି ଦରକାର ନାହିଁ, ଥଣ୍ଡା ପାଣିରେ ଆପଣ ଖାଲି ପ୍ଲେନ୍ ପାଣିରେ ଧୋଇଦେବେ। ତାପରେ 2-3 ଦିନ ଛାଡ଼ିକି ଆପଣ ସାମ୍ପୁ କରିନେବେ। ତେଣୁ ଏଇ ଯେଉଁ ମିକ୍ସଟା ମୁଁ ଗୋଳେଇଲି କାଲି ରାତିରେ, ରାତି ସାରା ମିକ୍ସଟା କଭର୍ ହେଇକି ରହିଲା। ତାର କଲର୍ଟା ଯାହା ବି ଥିଲା, ଆପଣମାନେ ନିଜେ ବି ଟ୍ରାଏ କରିକି ଦେଖିବେ। ରାତିରେ କଲର୍ଟା ଯେମିତି ଥିଲା, ସକାଳେ ତାର କଲର୍ଟା ଆଉ ଟିକେ ଡିପ୍ ଆସିଯିବ। କଲର୍ଟା ଆମେ ଯେତେ ସମୟ ତାକୁ କଭର୍ କରିକି ରଖିବା, ତାର କଲର୍ଟା ସେତେ ଭଲ ଆସିବ ଆଉ ସେତେ ଭଲ କାମ ଦେବ। ତେଣୁ ଏଇଟା ଲଗେଇବାର ଅର୍ଥ ଏଇଆ କି ମାନେ ଆମେ ତ କଣ୍ଟିନ୍ୟୁ ସମସ୍ତେ ମୁଣ୍ଡରେ ସାମ୍ପୁ ଲଗାଉଛନ୍ତି, କଣ୍ଡିସନର୍ ଲଗାଉଛନ୍ତି, ସବୁକିଛି ଟ୍ରାଏ କରୁଛନ୍ତି, କିନ୍ତୁ ଏଇ ମାନେ ମୁଣ୍ଡ ପାଇଁ ଆମର ଏ ମେହେନ୍ଦି ବି ସମସ୍ତେ ଟ୍ରାଏ କରୁଥିବେ, କିନ୍ତୁ ମେହେନ୍ଦିରେ ଗୋଟେ ଅଣ୍ଡା ଆଡ଼୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନନଭେଜ୍, ଯେଉଁମାନେ ଭେଜ୍ ତ ସେମାନଙ୍କ ପାଇଁ ଏଇଟା କେବେ ବି ପସିବୁଲ୍ ନୁହଁ। ଯେଉଁମାନେ ବି ନନଭେଜ୍ ବାଲା ଅଛନ୍ତି, ସେମାନେ ଗୋଟେ ଅଣ୍ଡାରେ ସେ ହ୍ୱାଇଟ୍ଟା ଆଡ଼୍ କରିକି ଲଗେଇଲେ ଆପଣ ନିଜେ ବି ଜାଣିପାରିବେ, ଲଗେଇ ସାରିକି ଧୋଇ ସାରିଲା ପରେ ଚୁଟିଟା କେତେ ସାଇନିଂ ଆଉ ସଫ୍ଟ ଲାଗିବ।
T
ଆଉ ମାନେ ରଫ୍, ଆମର ଏବେ ବର୍ତ୍ତମାନ ରଫ୍ ଚୁଟି ହେଇଯାଇଛି।
70,
ରଫ୍ ମାନେ ଧୋଇ ସାରିଲା ପରେ ଦେଖିବେ, ମୁଁ ଧୋଇ ସାରିଲା ପରେ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସାଇନିଂ କରୁଛି ଚୁଟିଟା। ଆଉ ତାପରେ ଆପଣ 2 ଦିନ 3 ଦିନ ପରେ ଆପଣ ତାକୁ ସାମ୍ପୁ କରିନେବେ। ସାମ୍ପୁ କଲା ପରେ, କଣ୍ଡିସନର୍ ଲଗାଇଲା ପରେ ସେ ଅଟୋମେଟିକ୍ ଭଲ ଲାଗିବ ଚୁଟିଟା।
ଦେଖନ୍ତୁ ଏଇ ଛୋଟ ଏଇଠି।
ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ତାପରେ ଟ୍ରାଏ କଲା ପରେ ଆପଣ କହିବେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ପ୍ଲିଜ୍ ସପୋର୍ଟ କରିବେ ମୋତେ। ଏମିତି ସପୋର୍ଟ ଯଦି ଆପଣମାନେ କରୁଥିବେ, ମୁଁ ଆପଣମାନଙ୍କ ପାଇଁ ସବୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଟିପ୍ସ ହେଉ କିମ୍ବା ଭଲ ଭିଡ଼ିଓ ହେଉ କିମ୍ବା ମୋର ଡେଲି ଲାଇଫ୍ରେ ଯାହା ବି ଚାଲିଛି, ଏସବୁ ଆପଣମାନଙ୍କୁ ଜଣେଇବି। ଯେହେତୁ ମୋର ଆଜି ଡ୍ୟୁଟି ଅଫ୍ ଅଛି, ତେଣୁକରି ମୁଁ ଆଜି ମେହେନ୍ଦିଟା ଲଗେଇବାକୁ ଟାଇମ୍ ପାଇଛି। 2-3 ଘଣ୍ଟା ମୋତେ ଟାଇମ୍ ମିଳିଯିବ ନା, ଅଟୋମେଟିକ୍ ମୁଁ ଲଗେଇଲା ପରେ ସାମ୍ପୁ କରିକି ତାକୁ ୱେଟ୍ କରିବାକୁ ପଡ଼ିବ। ତେଣୁକରି ଯେଉଁମାନେ ବି ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ଯେଉଁ ୱିକଲି ଗୋଟେ ଅଫ୍ ଥିବ କିମ୍ବା ଆପଣଙ୍କର ହଲିଡ଼େ ଦିନ ଏସବୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଭଲ ମାନେ ତା'ର ରେଜଲ୍ଟ ପାଇବେ। ତେଣୁକରି ମୁଁ ଏବେ ଲଗାଉଛି। ଲଗେଇ ସାରିଲା ପରେ ଆଉ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ କେମିତି ତାର ରେଜଲ୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ କରିବା ସେଇ ମେହେନ୍ଦି ଲଗେଇବାଟା। ଦେଖନ୍ତୁ, ମୁଁ ଗୋଟେ ମାନେ ଯେହେତୁ ମୁଁ ଗାଧେଇ ସାରିଛି, ତେଣୁକରି ଗୋଟେ କଭର୍ କରିନେଇଛି ଗୋଟେ କପଡ଼ା, ଗୋଟେ କ୍ଲଚର୍ ଲଗେଇଦେବା। ଇଏ ରହିଲା। ତାପରେ ଆମେ ଚୁଟିକି ଖୋଲିଦେବା ପୁରା। ଖୋଲି ଦେଇକି ମୁଁ ଖାଲି ହାତରେ ଲଗାଏ, କଲର୍ଟା ଯେହେତୁ ରହିବନି, ତେଣୁକରି ମୁଁ ଖାଲି ହାତରେ ତାକୁ ଲଗାଏ। ଆପଣମାନେ ବି ଖାଲି ହାତରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପଣ ଏମିତି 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 ଲଗେଇଦେବେ।
Good morning, ma'am.
ମୋ ପୁଅର କ୍ଲାସ୍ ଷ୍ଟାର୍ଟ ହେଇଗଲା, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଏବେ କ୍ଲାସ୍ କଲା।
ମୋର ଇରେଜର କାଇଁ?
ଦେଖନ୍ତୁ, ଏମିତି ଏମିତି ଲଗେଇଦେବେ, ସବୁ ଚୁଟିରେ କଭର୍ କରିକି ଲଗେଇବେ।
मैम, आज क्या पढ़ेंगे?
ଦେଖନ୍ତୁ, ଟିକେ ଟିକେ ଚୁଟି ଆପଣ ପାର୍ଲରରେ ଯେହେତୁ ଷ୍ଟ୍ରିପ୍ ଷ୍ଟ୍ରିପ୍ କରି ଲଗାଉଛନ୍ତି, ସେମିତି ତ ଆମେ ଯେହେତୁ ଘରୋଇ ଲୋକ, ଆମକୁ ସେଇଟା ଆସିବନି। କିନ୍ତୁ ଆମେ ଚାହିଁ ଯେତେ ସମ୍ଭବ ଚାରିବା ସବୁ ଚୁଟିକି କଭର୍ କରିନେବା। କଭର୍ କରିନେଲେ ବି ଆମ ପାଇଁ ସେଇଟା ବି ବହୁତ ହେଲ୍ପଫୁଲ୍ ହେବ।
Yes, ma'am.
ଦେଖନ୍ତୁ, ମୁଁ ସବୁ ଚୁଟି କଭର୍ କରିନେଉଛି। କଭର୍ କରିକି ଆପଣମାନେ ପୁରା ତାକୁ ସବୁ ଯାକ ବାନ୍ଧି ଦେଇକି ଚୁଟିକି ଫୋଲ୍ଡ କରିକି ବାନ୍ଧିଦେବେ, ଉପରେ କ୍ଲଚର୍ ଦେଇଦେବେ। ବାକି ଖରାରେ ଶୁଖେଇବା ଦରକାର ନାହିଁ, ଆପଣ ଛାଇରେ ବସିକି ବି ତାକୁ 2-3 ଘଣ୍ଟା ଆରାମରେ, ସିଏ ଛାଇରେ 2-3 ଘଣ୍ଟା ରହିଲା ପରେ ଅଟୋମେଟିକ୍ କଲର୍ ଆସିଯିବ। ଆପଣ ଚୁଟିକି ଧୋଇ ନେବେ। ଓକେ,
क्या
ମୋର କ୍ଲାସ୍ ହେଉଛି।
मैम, आप एनिमल्स बोलो, हम लोग लिखेंगे।
ଦେଖନ୍ତୁ, ସବୁ ଚୁଟି ମୁଁ କଭର୍ କରିଦେଲି। ଏବେ ଆପଣମାନେ କ'ଣ କରିବେ ନା, ତାକୁ ଭଲ ଭାବେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି
ओके मैम। मैम, जो जो इसमें घर दिया मैम, मैम, जितने सारे इसमें घर दिए दिए हुए हैं उतने ही एनिमल लिखने हैं क्या?
ଯେଉଁ କ୍ଲଚର୍ ରଖିଥିଲି, ସେ କ୍ଲଚର୍କୁ ସେଇଠି କ୍ଲଚର୍ କରି ଲେଖିଦେଲେ ସରିଲା। ୟାକୁ ଏମିତି ଚାରିଆଡ଼େ ସେଟ୍ କରିନେବେ। ଚୁଟି ଗୁଡ଼ା ସବୁ ଚୁଟିକି ସେଟ୍ କରିନେବେ।
उसके बाद मैच करने हैं?
ସବୁ ଚୁଟି ସେଟ୍ କଲା ପରେ ତାପରେ ଦେଖନ୍ତୁ, ଚୁଟି ସବୁ ଚୁଟି ମୋର କଭର୍ ହେଇଯାଇଛି।
नहीं नहीं मैम, थोड़ा थोड़ा मम्मी को पूछ रहा हूँ।
ତାପରେ ଦେଖନ୍ତୁ, ପୁରା ସଫା, ହାତ ପୁରା ରେଡ଼୍ ହେଇଗଲା, କିନ୍ତୁ ଏ କଲର୍ ଛାଡ଼ିଯିବ, ଆପଣ ବ୍ୟସ୍ତ ହେବେନି କଲର୍ ପାଇଁ। ୟାକୁ ମୁଁ ଆଉ କିଛି କରିବିନି, ତାକୁ ଟୋଟାଲି ଛାଡ଼ିଦେବି ଏବେ 2-3 ଘଣ୍ଟା। 2-3 ଘଣ୍ଟା ଇଏ ଏମିତି ରହିଲା। ତାପରେ ମୁଁ ମୋ ପର୍ସନାଲ୍ କାମ, ରୋଷେଇବାସ ସବୁ କରିବି, ସେସବୁ ସରିବ। ତାପରେ ମୁଣ୍ଡକୁ ନର୍ମାଲ୍ ୱାଟରରେ ଧୋଇଦେବି। ତାପରେ ଧୋଇଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ରିଜଲ୍ଟ ବାହାରିଲା। ଓକେ, ଦେଖନ୍ତୁ, ଏବେ ଚୁଟି ସଫା କରିସାରିଛି। ଚୁଟି ଆହୁରି ଶୁଖିନି ତଳପଟୁ, କିନ୍ତୁ ଦେଖନ୍ତୁ କେମିତି ସାଇନିଂ କରିଛି ଚୁଟି ମୋର। ଆଉ ଦେଖନ୍ତୁ କଲର୍ ବି କେମିତି ହେଇଯାଇଛି। ଏ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟ୍ରିପ୍ ଯେଉଁ ହ୍ୱାଇଟ୍ ଅଛି ଗୋଟେ ଗୋଟେ ମଝିରେ, ସେଇ ଗୋଟେ ଗୋଟେ ହ୍ୱାଇଟ୍ ଚୁଟି ଏବେ ମେରୁନ୍ ହେଇଯାଇଛି। ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ବାହାରକୁ ଯାଇକି ଆପଣଙ୍କୁ ଭଲ ଭାବେ ଦେଖାଉଛି।
ଓ ଆ ହ୍ରସ୍ୱଇ ଦୀର୍ଘଇ ତାର
ମୋ ପୁଅ ଏଠି ପାଠ ପଢ଼ୁଛି।
ଲା ଦୁଃଖୀ।
ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ ବ୍ରାଉନ୍ ହେଇଯାଇଛି
ଏଟା ଏଟା
ଆଉ ନର୍ମାଲ୍ ସିଲ୍କି ହେଇଯାଇଛି ଚୁଟି।
ସିନେ ସିନେମା ହଲି।
ଆକ୍ଚୁଆଲି ଅଣ୍ଡା ଲଗେଇଲେ ଆମର ଏଇଟା ବେନିଫିଟ୍ କି ଆମର, ଆପଣ ଦେଖିବେ ନର୍ମାଲି ଆପଣ ଖାଲି ମେହେନ୍ଦି ମାନେ ଗୋଳେଇକି ଲଗାନ୍ତୁ, ଦେଖିବେ ଆପଣଙ୍କର ସେ ମାନେ ଚୁଟି ଆପଣ ଲଗେଇ ସାରିଲା ପରେ ଖାଲି ପାଣିରେ ଧୋଇଲା ପରେ ଚୁଟିଟା ଟିକେ ରଫ୍ ଲାଗିବ। ଯେହେତୁ ମେହେନ୍ଦିଟା ତା ଗୁଣ୍ଡ ଲାଗି ଲାଗିଥାଏ, ରଫ୍ ଲାଗିବ। ଆଉ ଆପଣ ଯେତେବେଳେ ସାମ୍ପୋ ନ କରୁଛନ୍ତି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଜମା ବି ଭଲ ଲାଗିବନି, ଚୁଟି ଭାରି ରଫ୍ ଲାଗିବ, ପାନିଆରେ କୁଣ୍ଡେଇଲେ ବି ଆସିବ। କିନ୍ତୁ ଆପଣ ଥରେ ଅଣ୍ଡାଟା ଟ୍ରାଏ କରନ୍ତୁ, ତା ସାଙ୍ଗରେ ଲେମ୍ବୁ ତ ମାନେ ବହୁତ ଲୋକ ଟ୍ରାଏ କରନ୍ତି, କିନ୍ତୁ ଅଣ୍ଡାଟା ଆପଣ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଚୁଟିଟା ସିଲ୍କି ରହିବ ତ ରହିବ, ତା ସହିତ ଆପଣଙ୍କର ସେଇ ଯେଉଁ ରଫ୍ର ଚୁଟିଟା ଯେଉଁ ଥାଏ ସେ ରଫ୍ ହେବନି, ଏମିତି ମାନେ ପୁରା କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଚୁଟିଟା ଆପଣଙ୍କୁ ସଫ୍ଟ ଲାଗିବ। ଆପଣ ମାସରେ ଥରେ କିମ୍ବା ମାସରେ ଦୁଇଥର ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଚୁଟି ଝଡ଼ିବା ବି ବହୁତ କମିଯିବ। ଆପଣ ଦେଖିବେ ଚୁଟିଟା ଯେତେ ଆମର ରଫ୍ କିମ୍ବା ଡଷ୍ଟ ହେବ ସେତେ ଝଡ଼ିବ। ରଫ୍ ଯଦି ଚୁଟି ନ ହେବ, ଆପଣ ଚୁଟି କୁଣ୍ଡାଇଲା ବେଳେ ଚୁଟିରେ ଯଦି କେଉଁଠି ମାନେ ନଟ୍ ନଥିବ, ମାନେ ଆମର ମାନେ ଯେଉଁ ଚୁଟି ଯେଉଁ ନଟି ହେଇଯାଏ କହନ୍ତି, ସେଇ ନଟି ହେଇ ଯଦି ନଥିବ ଚୁଟିରେ, ତାହେଲେ ଚୁଟି ଝଡ଼ିବା ଆପଣଙ୍କର ବହୁତ କମିଯିବ। ଆଉ ଚୁଟି ଆଜିକାଲି ତ ଚୁଟି ସମସ୍ୟା ସମସ୍ତଙ୍କର, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଲି। ଆଟଲିଷ୍ଟ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାଇବେ। ଆଉ ଏଇ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖିଲେ ଜାଣିପାରିବେ ଭିଡ଼ିଓଟା। ଆକ୍ଚୁଆଲି ମୁଁ ସକାଳୁ 10ଟା ବେଳୁ ଲଗେଇଥିଲି ମେହେନ୍ଦିଟା, ସେତେବେଳେ ଆପଣଙ୍କୁ ଟାଇମ୍ ବି ଦେଇଥିଲି। ତାପରେ ଏବେ ହେଇଗଲାଣି ଗୋଟେ ପରେ 2ଟା ବାଜିବ। ମୁଁ ଏବେ ଜଷ୍ଟ ଧୋଇଲି, ଧୋଇକି ଖାଇକି ଆପଣଙ୍କୁ ଭିଡ଼ିଓ କଲି। ଭିଡ଼ିଓ କରିକି ଏଇଟା ଦେଖେଇଲି, କାହିଁକିନା ଚୁଟିଟା ପୁରା ଓଦା ଥିଲା, ଆପଣ ସିଲ୍କିଟା ଜାଣିପାରିବେନି। ତଥାପି ତଳପଟୁ ଓଦା ଅଛି, ହେଲେ ବି ଉପର ଆଡ଼ୁ ସାଇନିଂ ଯେଉଁ ହେଉଛି, ସେଥିପାଇଁ ଆପଣଙ୍କୁ ଦେଖେଇବା ପାଇଁ ହିଁ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ଆପଣ ନିଜେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟ୍ରାଏ ବି ଥରେ କରନ୍ତୁ। ଆଉ ଜଣେ ଜଣେ ହେନା ମେହେନ୍ଦି ଲଗାନ୍ତି, ଜଣେ ଜଣେ ନିଶା ମେହେନ୍ଦି ଲଗାନ୍ତି। ଆକ୍ଚୁଆଲି ହେନା ମେହେନ୍ଦିର ଏଇଟା ମେରିଟ୍ସ, ସେଟା ପିଓର ମେହେନ୍ଦି, କିନ୍ତୁ ନିଶା ମେହେନ୍ଦି ଏଇଟା ଯେ ଆମର ଯିଏ କଲର୍ କରିବାକୁ ଚାହିଁବେ ସେମାନେ ନିଶାର ବର୍ଗୁଣ୍ଡି ହେଉ କିମ୍ବା ରେଡ଼୍ ଲଗାଇବେ। ମୁଁ ହେନା ଆଉ ନିଶା ମିକ୍ସ କରିକି ଲଗାଏ। ଆଉ ତା ସାଙ୍ଗରେ ଆପଣ ଯଦି ଦହି ବି ମିକ୍ସ କରିବେ ଆହୁରି ଭଲ। ଦହି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଲେମ୍ବୁ ମିକ୍ସ କରିଦେଲି ଆଉ ଅଣ୍ଡା। ଦେଖନ୍ତୁ ଚୁଟିଟା ଭଲ ଲାଗୁଛି ନା ଆପଣମାନଙ୍କୁ? ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଆଉ କିଛି କହୁନି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। Love you.